ଆଜି ହେଉଛି ରଥଯାତ୍ରା। ଏହି ପବିତ୍ର ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ମୁଁ ମୋର ଏଇ ଛୋଟିଆ ଭିଡ଼ିଓଟି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରୁ ଆରମ୍ଭ କରୁଛି। ହେ ମହାବାହୁ, ଅନନ୍ତ କୋଟି ପ୍ରଣାମ। ହରିଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ହରିଙ୍କ ନାମେ ବାନ୍ଧ ଭେଳା, ଦୁଃଖ ହରିବେ ଚକା ଡୋଳା। ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ତିଆରି କରିବି ଗୋଟା ପୋଟଳ ରସା। ପୁରୀ ଶ୍ରୀମନ୍ଦିର ଭଳି ଗୋଟା ପୋଟଳ ରସା। ଘରେ ଥିବା ବହୁତ କମ୍ ଜିନିଷରେ ଏହି ରେସିପିଟିକୁ ଆଜି ମୁଁ ତିଆରି କରିବି। ଫାଷ୍ଟରେ ଦେଖନ୍ତୁ, ଏଇଠି ମୁଁ ଅଳ୍ପ ପୋଟଳ ନେଇଛି। ପୋଟଳକୁ ତାର ଉପର ଯେଉଁ ଗ୍ରୀନ୍ ପାର୍ଟଟା ଅଛି, ତ ସେଇ ଗ୍ରୀନ୍ ଅଂଶଟିକୁ ମୁଁ ହାଲକା ତାକୁ ଛୁରୀ ସାହାଯ୍ୟରେ ଛଡ଼େଇ ନେଉଛି। ଦେଖନ୍ତୁ, ଏମିତି ହିଁ ଛଡ଼େଇବେ। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ପୋଟଳକୁ ଗୋଟେ ପଟ ସାଇଡ଼୍ ହିଁ କଟ୍ କରି ନେଇଛି। ଏମିତି ହିଁ ଫାଳ କରିକି ନେବେ, ଆର ପଟ ସାଇଡ଼୍ଟା ଜମା ବି ଫାଳ କରିବେନି। ଏମିତି ଫାଳ କରିବା ଦ୍ୱାରା ତା ଭିତରେ ପୋଟଳଟି ଭଲ ଭାବରେ ସିଝିଥାଏ ଆଉ ତା ଭିତରେ ଯେଉଁ ମୁଁ ମସଲା ଏଠି ଆଡ଼୍ କରିବି ଭଲ ଭାବରେ ପଶି ଯାଇଥାଏ। ମୁଁ ଏଇଠି ଆଉ ଗୋଟେ ପୋଟଳକୁ କାଟିକି ଦେଖୁଛି। ଦେଖନ୍ତୁ, ଛୁରୀରେ ହିଁ କାଟିବେ। ଛୁରୀରେ କାଟନ୍ତୁ କିମ୍ବା ପନିକିରେ କାଟନ୍ତୁ, ଏମିତି ହିଁ ଅଧା କାଟିବେ। ଏବେ ଆସନ୍ତୁ ଦେଖିନେବା ଏହି ରେସିପିଟିକୁ ତିଆରି କରିବା ପାଇଁ ଆବଶ୍ୟକ ହେଉଥିବା ଅଳ୍ପ କିଛି ସାମଗ୍ରୀ। ଦେଖନ୍ତୁ, ଏଇଠି ମୁଁ ସବୁ ପୋଟଳକୁ ଏମିତି ଅଧା କଟା କରିକି ରଖିଛି, ମଝିରୁ ଫାଳ କରି ରଖିଛି। ଏଇଠି ମୁଁ ଜିରା ନେଇଛି, ଧନିଆ, ଗୋଟା ଧନିଆ, ଗୋଟା ଜିରା, ଗୋଟା ପାନମଧୁରୀ, ଦୁଇଟି ମୁଁ ଏଇଠି ଇଏ ନେଇଛି, ଡାଲଚିନି ନେଇଛି ଅଳ୍ପ, ଦୁଇଟି ଗୁଜୁରାତି, ଅଳ୍ପ ଲବଙ୍ଗ, 4-5ଟି ଲବଙ୍ଗ ନେଇଛି ଆଉ ଅଳ୍ପ ଗୋଲମରିଚ ନେଇଛି। ଦେଖନ୍ତୁ, ଏଇଠି ମୁଁ ଫାଳେ ନଡ଼ିଆକୁ ଛୋଟ ଛୋଟ କାଟିକି ରଖିଛି। ଏବେ ଏଇ ସବୁର ଗୋଟେ ଭଲ ଭାବରେ ତାର ସ୍ମୁଥ୍ ପେଷ୍ଟ ତିଆରି କରିବି। ଫାଷ୍ଟ ମୁଁ ନେଇଛି ଗ୍ରାଇଣ୍ଡର ଜାର୍, ତଳେ ଅଳ୍ପ କଟା ନଡ଼ିଆ ଦେଇଦେଇଛି। ତାପରେ ଏଇଠି ମୁଁ ସବୁ ଗୋଟା ମସଲାକୁ ଆଡ଼୍ କରିବି। ଗୋଟା ଜିରା, ଗୋଟା ସୋରିଷ, ସରି, ଗୋଟା ପାନମଧୁରୀ, ଗୋଟା ଜିରା, ଗୋଟା ଧନିଆ, ଅଳ୍ପ ଗୋଲମରିଚ, ଅଳ୍ପ ଟିକେ ଡାଲଚିନି, ଦୁଇଟା ଗୁଜୁରାତି ଆଉ 4ରୁ 5ଟି ଲବଙ୍ଗ। ସବୁକୁ ମୁଁ ଏଇଠି ଆଡ଼୍ କରିକି ତାର ଗୋଟେ ଭଲସେ ସ୍ମୁଥ୍ ପେଷ୍ଟ ତିଆରି କରିନେବି। ଦେଖନ୍ତୁ, ଏଇଠି ମୁଁ 4-5 ଚାମଚ ପାଣି ବି ଆଡ଼୍ କରିଛି। ତାପରେ ମୁଁ ଗୋଟେ କରେଇ ନେଇଛି। ଯେହେତୁ ମୁଁ ଏଇଟା ଘରେ ତିଆରି କରୁଛି, ତ ମୁଁ କରେଇରେ ହିଁ ତିଆରି କରିବି। ମନ୍ଦିରରେ ତ ମାଟି ହାଣ୍ଡିରେ ହିଁ ତିଆରି ହୋଇଥାଏ ଆଉ ମାଟି ହାଣ୍ଡିର ଟେଷ୍ଟ ଆହୁରି ବଢ଼ିଆ ଲାଗିଥାଏ। ଯେହେତୁ ମୋ ପାଖରେ ମାଟି ହାଣ୍ଡି ନାହିଁ, ତ ମୁଁ ଏଇଠି କରେଇରେ ହିଁ ତିଆରି କରୁଛି। ଏଠି ଦେଖନ୍ତୁ, ମୁଁ ସବୁ ମସଲାକୁ ଭଲ ଭାବରେ ବାଟି ନେଇଛି। ଯାହା ବି ଗୋଟା ମସଲା ଆଉ କଟା ନଡ଼ିଆ ଆପଣମାନଙ୍କୁ ଦେଖାଇ ଦେଇଛି ଫାଷ୍ଟରୁ, ସେଇ ମସଲାକୁ ମୁଁ ଭଲ ଭାବରେ ବାଟିକି ରଖିଛି। ଏବେ ଏଇଠି ମୁଁ ଦେଉଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ତାପରେ ସ୍ୱାଦ ଅନୁସାରେ ଲୁଣ। ତାପରେ ମୁଁ ଏଇଠି ଆଡ଼୍ କରୁଛି ଏଇ ଗ୍ଲାସରେ ଗୋଟେ ଗ୍ଲାସ କ୍ଷୀର। ଏହି ରେସିପିଟି ତିଆରି କରିବା ପାଇଁ ଏଇଠି କ୍ଷୀରରେ ହିଁ ତିଆରି କରାହେଇଥାଏ। ପାଣି ଏଠି ମୁଁ ପାଣି ବିଲକୁଲ ବି ୟୁଜ୍ କରୁନି। ଆପଣମାନେ ଚାହିଁଲେ ଅଳ୍ପ ପାଣି ବି ଆଉ ଅଳ୍ପ କ୍ଷୀର ଦେଇ ବି ତିଆରି କରିପାରିବେ, କିନ୍ତୁ ଯଦି କ୍ଷୀରରେ ହିଁ ତିଆରି କରୁଛନ୍ତି ତ ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଠି ମୁଁ 250 ଗ୍ରାମ କ୍ଷୀର ୟୁଜ୍ କରିଛି। ଆଉ କ୍ଷୀରରେ ମୁଁ ସିଝା କ୍ଷୀର ହିଁ ନେଇଛି।
ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ନେଇକି ଭଲ ଭାବରେ ଟିକେ ଫେଣ୍ଟି ନେଉଛି। ତାପରେ ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସକୁ, ଆଉ ଏଇ ରେସିପିଟିକୁ ତିଆରି କରିବା। ଫାଷ୍ଟ ମୁଁ ଏଠି ଯେଉଁ ପୋଟଳ ସବୁ ଦେଇକି ମୁଁ ଯେଉଁ ଘାଣ୍ଟିକି ରଖିଥିଲି, ତାକୁ ମୁଁ ସିଝେଇବା ପାଇଁ ବସେଇ ଦେଇଛି। ଏବେ ଏଇଠି ମୁଁ କଭର କରି ଛାଡ଼ି ଦେଉଛି ସିଝିବା ପାଇଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଏଇଟା ପାଖାପାଖି 15ରୁ 16-17 ମିନିଟ୍ ଭିତରେ ସିଝିଯିବ, ପୁରା ବଢ଼ିଆ ସେ ସିଝିଯିବ। ଦେଖନ୍ତୁ, ମୁଁ 5 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି, ତରକାରୀଟି ଫୁଟି ଆସିଛି। ତାପରେ ମୁଁ ଏଇଠି ଆଡ଼୍ କରୁଛି ଅଳ୍ପ ଗୁଡ଼। ଏଇ ଚାମଚରେ 2 ଚାମଚ ଗୁଡ଼ ମୁଁ ଆଡ଼୍ କରିଛି। ଦେଖନ୍ତୁ, ଗୁଡ଼ ଦେଲା ପରେ ମୁଁ ଏଇଠି ତାକୁ ଫେଣ୍ଟୁନି, ଆପେ ଆପେ ଯେଉଁ ଗୁଡ଼ଟା ମୁଁ ପକେଇଲି ସେଇଟା ମିଳେଇଯିବ। ତାପରେ ମୁଁ ଏଇଠି ଆଡ଼୍ କରୁଛି 1.5 ଚାମଚ ଗାଈ ଘିଅ, ଯେଉଁଟାକି ଗୁଆ ଘିଅ। ଘିଅ ଦେଲା ପରେ ତାର ବାସ୍ନା ବହୁତ ବଢ଼ିଆ ଆସୁଛି। ଆପଣମାନେ ଥରେ ନିହାତି ଟ୍ରାଏ କରନ୍ତୁ। ଯେହେତୁ ଆଜି ରଥଯାତ୍ରା, ତ ରଥଯାତ୍ରା ପାଇଁ ସ୍ପେଶିଆଲ ମୁଁ ଏଇ ରେସିପିଟି ଆଜି ତିଆରି କରିଛି। ଘିଅ ଦେଲା ପରେ ମୁଁ ତାକୁ ଚାମଚ ନେଇକି ଅଳ୍ପ ଟିକେ ଘାଣ୍ଟି ନେଇଛି। ଦେଖନ୍ତୁ, ଏବେ ଆଉ 5ରୁ 6 ମିନିଟ୍ ଭିତରେ ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି। ଆଉ ଟିକେ ଟିକେ ପାଣି ହେଇଛି। ଏଇଟା ଥଣ୍ଡା ହେଲା ପରେ ପୁରା ଠିକ୍ ସେ ଆସିଯିବ, ପୁରା ଟାଣ ହେଇଯିବ। ଆଶା କରୁଛି ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସୁଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ଏଇଠି ଥଣ୍ଡା ହେଲା ପରେ ଦେଖନ୍ତୁ, ତା ସବୁ ମାନେ ଯେଉଁ ପାଣି ପାଣି ଥିଲା ତ ସେଇଟା ଟାଣି ଶୁଖିଯାଇଛି। Love you all guys. ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓ ସହିତ। Bye bye and take care. Thanks for watching.